ହାଏ, ନମସ୍କାର। ଆପଣମାନଙ୍କୁ ସଙ୍ଗୀ ହୋମ୍ କିଚେନକୁ ସ୍ୱାଗତ। ଆଜି ଆମେ ଝାଲମୁଢ଼ି ବନେଇବା। ମୁଁ ଝାଲମୁଢ଼ି ପାଇଁ ଏଠି ମୁଢ଼ି ନେଇଛି, ମିକ୍ସଚର, ଟିକେ ଚାଟ୍ ପାଉଡ଼ର, ଟିକେ ବ୍ଲାକ୍ ଲୁଣ, ବ୍ଲାକ୍ ସଲ୍ଟ, ପିଆଜ, କଞ୍ଚା ଲଙ୍କା, ଆମ୍ବ କଷି ଅଦା, ଗୋଟେ ଟମାଟୋ, କାକୁଡ଼ି। ଏବେ କାକୁଡ଼ିକି କାଟିନେଲି, ତାକୁ ଛୋଟ ଛୋଟ ପିସ୍ କରିକି କାକୁଡ଼ିକି ମୁଁ କାଟିନେଲି। ଟମାଟୋକୁ ବି ସେଇ ଅନୁସାରେ କାଟିଦେବା। ଅଦା, ଆମ୍ବ କଷି ଅଦା ପକାଇଲେ ଟିକେ ବହୁତ ଭଲ ଲାଗିଥାଏ। ଏବେ ପିଆଜ କାଟିଦେବା। ଲଙ୍କା। ସନ୍ଧ୍ୟା ହେଉ ସକାଳେ ହେଉ ଝାଲମୁଢ଼ି ଖାଇବାକୁ ବହୁତ ବଢ଼ିଆ ଲାଗେ। ମୁଢ଼ି ପକାଇ ନେଲି, ଏବେ ମିକ୍ସଚର ପକାଇ ନେଲି, ଆମ୍ବ କଷି ଅଦା, ପିଆଜ, ଟମାଟୋ, କାକୁଡ଼ି, ଏବେ କଞ୍ଚା ଲଙ୍କା। ଏବେ ପକାଇଦେବା ଚାଟ୍ ମସଲା, ବ୍ଲାକ୍ ସଲ୍ଟ। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିଦେଲି। ଏବେ ଟିକେ ଲେମ୍ବୁ ଚିପୁଡ଼ି ଦେବା। ଲେମ୍ବୁ ପକାଇଲେ ତା'ର ଟେଷ୍ଟ ଆହୁରି ବଢ଼ିଆ ଲାଗିଥାଏ। ଆପଣ ଚାହିଁଲେ ଟିକେ ସୋରିଷ ତେଲ ପକାଇ ପାରିବେ। ମୁଁ ଏଠି ସୋରିଷ ତେଲ ପକାଇନି, ଆପଣ ଚାହିଁଲେ ଟିକେ ସୋରିଷ ତେଲ ପକାଇ ପାରିବେ। ଏବେ ଆମର ହେଇଯାଇଛି ଝାଲମୁଢ଼ି। ଏମିତି ଥରେ ନିହାତି ବନେଇକି ଖାଆନ୍ତୁ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହୁଛି, ଧନ୍ୟବାଦ। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇକି।